ଅନୁଗୁଳ ଜିଲ୍ଲାରୁ ଆଜି ସମ୍ବଲପୁର ଅଭିମୁଖେ ବସ୍ରେ ଯାତ୍ରା କରୁଛନ୍ତି ଯେଉଁମାନେ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତୀର୍ଥଯାତ୍ରା କରିବା ପାଇଁ କାଲକାଟାର କାମାକ୍ଷା ଦେବୀ ଠାକୁରାଣୀଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି। ତେବେ ଅନୁଗୁଳ ବ୍ଲକ, ବଅଁରପାଳ ବ୍ଲକ, ତାଳଚେର ବ୍ଲକ ଆଉ କଣିଆ ବ୍ଲକ ସାଙ୍ଗରେ ଆଠମଲ୍ଲିକ ବ୍ଲକ, ଛେଣ୍ଡିପଦା ବ୍ଲକ ମଧ୍ୟ ଏଥିରେ ସାମିଲ ଅଛି। ଏଥିମଧ୍ୟରୁ ତିନୋଟି ବସ୍ରେ ସମ୍ବଲପୁର ଅଭିମୁଖେ ଯାଉଛନ୍ତି। ତାପରେ ସମ୍ବଲପୁର ଟ୍ରେନ୍ ଦ୍ୱାରା ସେ କାମାକ୍ଷା ଦେବୀ କୋଲକାତା ଅଭିମୁଖେ ଯାତ୍ରା କରିବେ, ଯାହା ବରିଷ୍ଠ ନାଗରିକମାନେ ଏଠି ଯାଉଛନ୍ତି ଏଇ ବସ୍ରେ। ଆପଣ ଦେଖିପାରୁଥିବେ, ତିନୋଟି ବସ୍ ଅଛି। ତିନୋଟି ବସ୍ରେ ଆଜି ଯେହେତୁ ଏବେ ଜଗନ୍ନାଥ ମନ୍ଦିର, ଅନୁଗୁଳର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଠିଆ ହେଇଛି। ଏବେ ଆଉ କିଛି ସମୟ ପରେ ଯିଏ ଆମର ଅନୁଗୁଳର ଯିଏ ବିଧାୟକ ଅଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ, ସିଏ ତାଙ୍କର ଏଇ ଶୁଭ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ତାପରେ ଏଇ ବସ୍ର ଅଭିମୁଖେ ସମ୍ବଲପୁର ଯିବେ। ଏବେ ଆମେ ସିଧାସଳଖ କଥା ହେବା।
ବରିଷ୍ଠ ନାଗରିକଙ୍କର ଆଜି ତୀର୍ଥଯାତ୍ରା ଟ୍ରେନରେ ଶୁଭାରମ୍ଭ ହେଲା। ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଆଜି ଯୋଉ ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଉ ଯାତ୍ରା, ସମସ୍ତ ନାଗରିକମାନଙ୍କ, ବରିଷ୍ଠ ନାଗରିକମାନଙ୍କରେ ଉଲ୍ଲାସ ଥିଲା, ଖୁସିର ଲହରୀ ଥିଲା ଯେ ଆମେ ମା କାମାକ୍ଷା ଦେବୀ ଏବଂ କଲିକତାରେ ଦକ୍ଷିଣକାଳୀ ଏବଂ ବେଲୁର ମଠ ତିନୋଟି ଜାଗାକୁ ଯିବେ ଏବଂ ସେମାନେ ଖୁସିର ସହିତ ସମସ୍ତଙ୍କର ମଙ୍ଗଳ ପାଇଁ ଏବଂ ତାଙ୍କର ପରିବାରର ମଙ୍ଗଳ ପାଇଁ, ଆମ ଅନୁଗୁଳର ମଙ୍ଗଳ ପାଇଁ ଏବଂ ଅନୁଗୁଳ ଜିଲ୍ଲାର ମଙ୍ଗଳ ପାଇଁ ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେଟା ଗୋଟେ ସୁନ୍ଦର ପଦକ୍ଷେପ। ତେଣୁ ଆମେମାନେ ସମସ୍ତେ ତାଙ୍କୁ ଆଜି ସ୍ୱାଗତ କଲୁ ଏବଂ ଏଠୁ ଅଭିନନ୍ଦନ ଜଣାଇ ତାଙ୍କୁ ଶୁଭେଚ୍ଛା ଦେଇକି ଯାତ୍ରାର ସଫଳ ପାଇଁ ପ୍ରଭୁ ଜଗନ୍ନାଥ ମା ବୁଢ଼ୀ ଠାକୁରଙ୍କ ପ୍ରାର୍ଥନା।
ଦେଖୁଥିବେ, ବରିଷ୍ଠ ନାଗରିକମାନେ ଅଛନ୍ତି ଯିଏକି ଅନୁଗୁଳର ଜିଲ୍ଲାର ଯେଉଁମାନଙ୍କର ପ୍ରତ୍ୟେକ ବ୍ଲକରେ ଏମାନେ ଯାତ୍ରା କରୁଛନ୍ତି। ଆଜି ହେଉଛି କାମାକ୍ଷା ଦେବୀ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ, ଯାହା ଅନୁଗୁଳ ଜିଲ୍ଲାରୁ ଏବେ ସବୁ ଅଭିମୁଖେ କରିବେ ସମ୍ବଲପୁର। ସମ୍ବଲପୁରରୁ ତାପରେ ସିଧା ଆଜି ରାତିରେ ହିଁ ଟ୍ରେନରେ ବସିବେ ଆଉ କାଲି ହିଁ ଦର୍ଶନ କରିବେ, ଯାହା ଆଙ୍କର ଅଛି 6 ଦିନରୁ 7 ଦିନ ଭିତରେ ସେମାନେ ପୁଣି ଫେରି ଆସିବେ। ତ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ତାଳଚେର ବ୍ଲକରୁ, ଅରଖପାଳ ଗ୍ରାମ।
ତ ଆପଣ ଯୋଉ ଯାତ୍ରା କରୁଛନ୍ତି, କଣ କେତେ କଣ ସୁବିଧା ସବୁ ରହିଛି ବୋଲି କଣ କହିଛନ୍ତି?
ସବୁ ସୁବିଧା ସରକାର କରିଛନ୍ତି ଆଉ।
ଯାହା ଶୁଣୁଥିଲେ, ଜଣେ ତାଳଚେର ବ୍ଲକରୁ ଆସିଛନ୍ତି, ସେ କହିବା କଥା କି ଯେ ସବୁ ପ୍ରକାର ସୁବିଧା ଅଛି ମଧ୍ୟ। ତ ଆପଣ ସିଧାସଳଖ ଦେଖିପାରୁଥିବେ। ମୁଁ ଆଉ ଜଣେ ମାଉସୀଙ୍କୁ ପଚାରିବି, ସେ କହିବେ। ମାଉସୀ, ଆପଣ କୋଉଠୁ ଆସୁଛନ୍ତି?
ଅନୁଗୁଳ।
ଆଜ୍ଞା?
ଅନୁଗୁଳ।
ଅନୁଗୁଳ କୋଉଠି?
ରାଜକିଶୋର ପଡା।
ରାଜକିଶୋର ପଡା।
ହଁ।
ତ ଆପଣ ଯୋଉ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ତ ଯାହା ଶୁଣୁଥିଲେ, ମାଉସୀ ଅତି ଖୁସି ଅଛନ୍ତି, ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ବସରେ ଯୋଉ ଯାତ୍ରା ସଫଳ କରୁଛନ୍ତି, ଏଇ ସଫଳରେ ଯେହେତୁ ବୁଲିବାକୁ ଯାଉଛନ୍ତି, ବରିଷ୍ଠ ନାଗରିକ ମିଳିମିଶି ଯାଉଛନ୍ତି, ଏ ଗୋଟେ ଏକତାର ଭଲ ଉତ୍ସାହ ମିଳୁଛି। ତ ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି?
ଆମେ ରାଧାରମଣପଡ଼ା ନୂଆ ବସଷ୍ଟାଣ୍ଡ।
ଆପଣ ଏ ଯୋଉ ଆଜି ଯାଉଛନ୍ତି କୋଲକାତା, ଆପଣ ଯୋଉ ଦର୍ଶନ କରିବାକୁ, ଆପଣ କେତେ ଦିନ କଣ କେମିତି ଅଛି ଟୁର ଯିବା ପାଇଁ?
ଆଜ୍ଞା। ଆମେ ଆଜି ତ ହେଲା 6 ତାରିଖ, ଆମେ 12 ତାରିଖ ଫେରିବୁ ବୋଲି କହିଛନ୍ତି। ଆମେ କାମାକ୍ଷା ଦେବୀ ଆଉ ଆସାମର କୋଉ ଜାଗା ଆଉ କଲିକତାର କୋଉ ଜାଗା ଏସବୁ ଅଛି, ଦେଖିକି ଆସିବୁ ଆନନ୍ଦ। ଆମେ ଯୋଉ ବାହାରିଛୁ ବହୁତ ଖୁସି, ବହୁତ ଖୁସି।
ଯାହା ଶୁଣୁଥିଲେ, ରାଜ୍ୟ ସରକାରଙ୍କର ଯୋଉ ବସରେ ବରିଷ୍ଠ ନାଗରିକ ମାନଙ୍କୁ ଆଉ ବହୁତ ମଉସା ମାଉସୀ ମାନେ ଯାଉଛନ୍ତି ବୁଲିବା ପାଇଁ, ଫ୍ରି ଅଫ କଷ୍ଟର ଏଇ ଯୋଉ ସୁବିଧା କରାଯାଇଛି, ମଉସା ମାଉସୀ ଯାହା କହୁଥିଲେ ବହୁତ ଖୁସି, କାହିଁକି ନା ଏମାନଙ୍କର ଗୋଟେ ଏକତାରେ ଏବେ ଯେତେବେଳେ ମିଳିମିଶିକିରି ଯାଉଛନ୍ତି, ତାଙ୍କର ଗୋଟେ ମନରେ ଉତ୍ସାହ ଏଇଥିପାଇଁ ଆସୁଛି ଯେ ଆମେ ଏକତ୍ର ହେଇକି ଆମେ ଯାଉଛେ ଗୋଟେ ତୀର୍ଥ ସ୍ଥାନକୁ ଦର୍ଶନ କରିବା ଓ ଏମାନଙ୍କର ଗୋଟେ ଭାଇଚାରା ଗୋଟେ ପରିବେଶ ବି ରହିବ। କାହିଁକିନା ଏମାନେ ଯେହେତୁ ଘରେ ରହି ରହିକିରି ଏମାନଙ୍କୁ ଗୋଟେ ବୋରିଂ ଲାଗେ, ତ ସେମାନେ ସେଥିପାଇଁ ଯେତେବେଳେ ଗୋଟେ ତୀର୍ଥ ସ୍ଥାନକୁ ପରିବାର ଲୋକଙ୍କ ସାଙ୍ଗରେ ଯାଆନ୍ତି ସତ, କିନ୍ତୁ ଏଇଭଳିଆ ମାହୋଲ କେବେ ଦେଖିନଥିଲେ। ଯେତେବେଳେ ଏଇଭଳିଆ ମାହୋଲ ଯେତେବେଳେ ତାଙ୍କର ଗୋଟେ ସମୟ ଆସିଛି, ଏଥିରେ ସେ ଯାଉଛନ୍ତି, ତାଙ୍କର ବହୁତ ଖୁସିର ଅନୁଭୂତି ସେ ଯାହା କହୁଛନ୍ତି। ତ ଏହା ପରେ ରାଜ୍ୟ ସରକାରକୁ ସେମାନେ ବି ସାଧୁବାଦ ଦଉଛନ୍ତି ଯେ ଏଇ ଯୋଉ ପ୍ରୟାସଟା ଚାଲୁ ରହିଛି, ଏଇଟା ଗୋଟେ ଭଲ ଭଲ ପରିବେଶକୁ ଯାହା ବାତାବରଣ ଦଉଛି ଯେ ବରିଷ୍ଠ ନାଗରିକମାନେ ତୀର୍ଥସ୍ଥାନ ଦର୍ଶନ କରିବା ସଙ୍ଗେ ସଙ୍ଗେ ତାଙ୍କର ମନର ଉପଭୋଗ ଯାହା ଦେଖିବାକୁ ଚାହୁଁଥିଲେ ତାହା ହିଁ ଦେଖିପାରୁଛନ୍ତି। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।